ଫାଷ୍ଟ ପାଇକ ବିଦ୍ରୋହ ଭାରତ ସରକାର ଘୋଷଣା କଲେ, ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ଘୋଷଣା କଲେ, ନବୀନ ବାବୁ ଉପସ୍ଥିତ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଫେର ଭାରତ ସରକାର ତାକୁ ଚେଞ୍ଜ କରି କହୁଛନ୍ତି ଏଇଟା ନୁହଁ, ଠିକ୍ ହେଉଛି ସିପାହୀ ବିଦ୍ରୋହ ହେଉଛି ନଂ1। ଆମେ ତାର ଦୃଢ଼ ପ୍ରତିବାଦ କରି ଦିଲ୍ଲୀରୁ ଖବର ଆସିଲା, ତମେ ବଡ଼ ବଡ଼ ଗୋଟେ ପାଇକ ସେମିନାର କର। ଆମେ ଜୋରରେ କରିଛୁ, 10,000 ପାଇକ ଆଣୁଛୁ। ଆମର ପ୍ରକାଶ ଶ୍ରୀଚନ୍ଦନ ନେତୃତ୍ୱରେ ଆମେ 10,000 ପାଇକ ଏକାଠି ହେଉଛୁ। ଅସ୍ତ୍ର ଶସ୍ତ୍ର, ଟୋପି, ଡ୍ରେସ୍, ବାଜା, ଖାଦ୍ୟ ପୁରା ମାତ୍ରାରେ ଧରିକି ଓହ୍ଲଉଛୁ। ନବୀନ ପଟ୍ଟନାୟକ ତମେ ଥିଲ, କ'ଣ କରୁଛ ତମେ? ଭାରତ ସରକାର ଉପରେ ଚାପ ପକେଇ ପାରୁନ? ପାଇକମାନଙ୍କୁ ଅପମାନିତ କରୁଛ, ନିନ୍ଦିତ କରୁଛ, ଘୃଣା କରୁଛ। ଆଉ ନରେନ୍ଦ୍ର ମୋଦି ତମେ ନିଜେ ଥିଲ, ପ୍ରଣବ ମୁଖାର୍ଜୀ ଘୋଷଣା କରିଛନ୍ତି, ତମେ ଦୂରେଇ ଯାଉଛ, ତମ ଦଳ ପ୍ରେମ ଲାଗିଯାଇଛି ତମଠି। ବି କେୟାରଫୁଲ ପ୍ରଧାନମନ୍ତ୍ରୀ। 10,000 ଆମେ ସେଦିନ ଏକାଠି ହେଉଛୁ 27 ତାରିଖରେ, ତାପରେ ଆମେ ଲକ୍ଷେ ଲୋକ ଯିବୁ ଦିଲ୍ଲୀ ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ। ଯାହା କରିବା କଥା କରିବୁ, ଦିଲ୍ଲୀ ସେଦିନ ଖେଳେଇ ଦେବୁ। ପାଇକ ପରମ୍ପରା ଯେଉଁ କିମ୍ବଦନ୍ତୀ ଆମର ରହିଛି, ଦିଲ୍ଲୀ ଖେଳେଇ ଦେବୁ। ପ୍ରଧାନମନ୍ତ୍ରୀ ତମେ ନିଜେ ଲୁଚିବ, ଏତେ ପ୍ରୋଟେକ୍ସନ୍ ଥିଲେ ମଧ୍ୟ ପ୍ରାଇମ୍ ମିନିଷ୍ଟର ତମେ ଲୁଚିବ। ତେଣୁ ମୁଁ ପୁରୀ ଯାଇପାରୁନି, ପୁରୀ ପ୍ରତି ସମର୍ଥନ ରହିଛି। ପୁରୀରେ ଖୋଳାଖୋଳି ବନ୍ଦ କର, ଟେମ୍ପୁଲର ଯେମିତି କ୍ଷତି ନହେବ ଏବଂ ବଡ଼ଦାଣ୍ଡର ଯେମିତି କ୍ଷତି ନହେବ, ଆମେ ଫୁଲ ସମର୍ଥନ କରିବୁ ଏ ରାଲିକି। କିନ୍ତୁ 27 ତାରିଖ ପାଇକ ସେମିନାର ପରେ ଆମେ ଯୋଗ ଦେବୁ।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें liver guard protection Livosin DS। Liver stronger तो लाइफ मजेदार।